ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ନରହରିପୁର ଗ୍ରାମରେ ନିର୍ମାଣଧୀନ ଫାର୍ମହାଉସରୁ ଜଣେ ମହିଳାଙ୍କ ମୃତଦେହକୁ ନେଇ ପୋଲିସର ତନାଘନା ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଆତ୍ମହତ୍ୟା ସନ୍ଦେହ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍କୁ ଏହାର ତଦନ୍ତ ପାଇଁ ଖବର ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଏଥିନେଇ ତଦନ୍ତ କରିବା ପରେ ସବିଶେଷ ରିପୋର୍ଟ ପ୍ରଦାନ କଲେ ସମସ୍ତ ରହସ୍ୟ ଉଦ୍ଘାଟିତ ହୋଇପାରିବ ବୋଲି କୁହାଯାଇଛି। ଘଟଣାର ପ୍ରକାଶ ଯେ ଗତକାଲି ବୁଧବାର ବିଳମ୍ବିତ ରାତ୍ରି ନରହରିପୁର ଗ୍ରାମର ଏକ ନିର୍ମାଣଧୀନ ଫାର୍ମ ହାଉସଠାରେ ଗୁମା ବ୍ଲକ ଅନ୍ତର୍ଗତ ତୁମୁଳ ଗ୍ରାମର ଅମ୍ବିକା ଶବର ନାମକ ଜଣେ ମହିଳାଙ୍କ କୌଣସି କାରଣରୁ ମୃତ୍ୟୁ ଘଟିଥିବା ସୂଚନା ପାଇ ଆଜି ସକାଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଗଜପତି SP Bamdev Singh, SDPO R K Das, Parala ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଆଜି ସକାଳ 7 ଘଣ୍ଟା ବେଳେ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଅନୁଧ୍ୟାନ କରିବା ସହ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ଆଜି ଅପରାହ୍ନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁ ନେଇ ସମସ୍ତ ରହସ୍ୟ ଉଦ୍ଘାଟିତ ହୋଇପାରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଏକ ନବନିର୍ମାଣାଧୀନ କୋଠା ନିକଟରେ, ଯେଉଁଟାକି ଫାର୍ମ ହାଉସ୍ କୁହାଯାଉଛି, ସେଠି ଗୋଟେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କ'ଣ କହୁଛି?
ନା, ବର୍ତ୍ତମାନ ତ ଆମେ ଆସିଛୁ, ଏଠିକି ସ୍ପଟକୁ ଆସିଛୁ, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଆଉ ଗୋଟେ ସେ ଯେଉଁ ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ମିଳିଛି, ଯାହାର ବୟସ 30ରୁ 35 ଭିତରେ ହେବ। ଆଉ ସେଟାକୁ ବର୍ତ୍ତମାନ ଆମେ ଅନୁସନ୍ଧାନ ଜାରି ରଖିଛୁ। ଆଉ ଯାହା ଜଣାପଡ଼ୁଛି, ସନ୍ଦେହ କରାହେଉଛି ସେଟା ଗୋଟେ ହତ୍ୟାକାଣ୍ଡ, ପରିକଳ୍ପିତ ହତ୍ୟାକାଣ୍ଡ ବୋଲି।
ଆଗକୁ ତଦନ୍ତ କ'ଣ ରହିବ?
ତଦନ୍ତ?
ଆଗକୁ ତଦନ୍ତର ଦିଗ କ'ଣ ରହିବ?
ନା, ତଦନ୍ତ ଆମେ ତ ତଦନ୍ତ କରୁଛୁ, ତଦନ୍ତ ପରେ ଆମେ ଡିଟେଲ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।